କୌଣସି ମିଛ ଖବର ପ୍ରଚାର କରିବା ଉଚିତ ନୁହେଁ, କାରଣ ଯାହା ସମ୍ପର୍କରେ କୁହାଯିବ ଖବରଟି, ତାକୁ କେତେ କଷ୍ଟ ହଉଥିବ ସେ ସମ୍ପର୍କରେ ଜାଣିବା ଦରକାର। କିନ୍ତୁ ଏଇ ମୁଁ ଯେମିତି କହିଲି ଯେ ବର୍ତ୍ତମାନ ଆପଣ କାହାକୁ ଅଟକେଇ ପାରିବେନି ଯେ ଆପଣ ଏଇଟା କରିପାରିବେନି ବୋଲି। ଆଗରୁ 5-10ଟି ଅର୍ଗାନାଇଜେସନ ଥିଲା, ସେମାନେ ଚାହୁଁଥିଲେ ଖବର ସେ ବନୁଥିଲା, ସେମାନେ ଚାହୁଁନଥିଲେ ଖବର ବନୁଥିଲା। ଏବେ ସମସ୍ତେ ହଉଛନ୍ତି ସାମ୍ବାଦିକ।
ୟୁଥ୍ ମାନଙ୍କ ଉପରେ ମଧ୍ୟ ଅନେକ ପ୍ରଭାବ ପଡୁଛି ସୋସିଆଲ ମିଡିଆର। ଆଉ ସୋସିଆଲ ମିଡିଆ ଏତେ ନେଗେଟିଭ ହେଇଯାଇଛି ଭାଇ, ଯେତେ ମାନେ ନେଗେଟିଭ, ଖାଲି ଭ୍ୟୁଜ ପାଇଁ ଅବିକା ନ୍ୟୁଜ ହଉଛି।
ଭ୍ୟୁଜ୍ ପାଇଁ ନ୍ୟୁଜ୍ ହଉଛି। ଏଇଟା ଗୋଟେ ବଢିଆ କ୍ୟାଚ୍ ଲାଇନ୍। କିନ୍ତୁ ବଡ କଥା ହଉଛି ଯେ ବର୍ତ୍ତମାନ ଆମେ ଗୋଟେ ସମୟରେ ଯାଉଛୁ, ସେଇ ସମୟରେ ଆମେ ତାକୁ ଇନଫୋଡେମିକ୍ସ ବୋଲି କହୁଛୁ। ଅର୍ଥାତ୍ ଇନଫର୍ମେସନ ବହୁତ ବଢିଗଲାଣି। ଏତେ ବଢିଗଲାଣି, ତା ଭିତରେ ଆପଣ ନ୍ୟୁଜ୍ କିଏ ଆଉ କୋଉଟାକ ଗୁଲି ଗପ, ତା ଭିତରେ ଡିଫରେନ୍ସିଏଟ୍ କରିବା ବହୁତ କଷ୍ଟକର ହେଇଯାଉଛି। ତେଣୁ ସେତେବେଳେ ଇଣ୍ଡିଭିଜୁଆଲ କନସିୟସନେସ୍, ବ୍ୟକ୍ତିଗତ ଭାବରେ ଆପଣଙ୍କ ରୁଚି କ'ଣ ସେଇଟା ମାନେ ରଖୁଛି, କାରଣ ନ୍ୟୁଜ୍ ୱାର୍ଲଡଟା ବର୍ତ୍ତମାନ ଡେମୋକ୍ରାଟାଇଜ ହେଇଯାଇଛି, ଗଣତାନ୍ତ୍ରିକ। ଆପଣ ଚାହିଁଲେ ଗୋଟେ ଚ୍ୟାନେଲ ଖୋଲି ପାରିବେ, ମୁଁ ଚାହିଁଲେ ଗୋଟେ ଚ୍ୟାନେଲ ଖୋଲି ଚାହିଁବି। ଏଇ ରୁମରେ ଯେତେ ଲୋକ ଅଛନ୍ତି ସମସ୍ତେ ଗୋଟେ ଗୋଟେ ନ୍ୟୁଜ୍ ମ୍ୟାନ୍। ତେଣୁ ଆପଣ ସେଇ ସମୟରେ
ଯୋଉଟା କି ଫ୍ରିଡମ ଅଫ ସ୍ପିଚ ରହୁଛି, ଯିଏ ଯାହା ପାରୁଛନ୍ତି କହୁଛନ୍ତି।
ଡେମୋକ୍ରାଟାଇଜ ହେଇଯାଇଛି।
କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି। ସେଇଟା ଯୋଉ ଆପଣ କହିଲେ ମୁଁ ବୁଝିପାରିଲି କି ମାନେ ଆଜିକାଲି ଆଉ ଗୋଟେ ଯୋଉ ରହୁଛି ଫ୍ରିଡମ ଅଫ ସ୍ପିଚ, ଯିଏ ଯାହା ପାରିଲା କହିଲା। କିନ୍ତୁ ଆପଣ ଭାବୁନାହାନ୍ତି କି ପ୍ରତ୍ୟେକଟି ଲୋକଙ୍କର ମର୍ଯ୍ୟାଦାର ସହିତ ବଞ୍ଚିବାର ଅଧିକାର ଅଛି ସମାଜରେ?
ଡେଫିନେଟଲି, ନିଶ୍ଚିତ।
ଆଉ ଫ୍ରିଡମ ଅଫ ସ୍ପିଚ ମାନେ ନୁହେଁ ଆମେ କାହାକୁ ଅସମ୍ମାନ କରିବା କି କୌଣସି କାହା ବିଷୟରେ ନ ଜାଣିକି କିଛି କହିବା। ତ ନ୍ୟୁଜ ପରିବେଷଣରେ ଯୋଉଟା ମୁଁ ଫିଲ୍ କରୁଛି, ଆପଣ କହୁଛି ନ୍ୟୁଜ ପରିବେଷଣ, ଆଉ ଆପଣଙ୍କ ଭଳିଆ ଅଭିଜ୍ଞ ବରିଷ୍ଠ ସାମ୍ବାଦିକ, ଆପଣଙ୍କର ତ ଅନେକ ଅନେକ ଫ୍ୟାନ୍ ଅଛନ୍ତି, ଲୋକ ଆପଣଙ୍କୁ ଆପଣଙ୍କ ପ୍ରଫେସନରେ ଯୋଉମାନେ ଆପଣଙ୍କୁ ଆଇଡଲ ଭାବିକି ସେମାନେ ଆଗକୁ ବଢୁଛନ୍ତି। ଇଭେନ ଆମେ ସମସ୍ତେ ବି ଆପଣଙ୍କର ଫ୍ୟାନ୍, ଆପଣଙ୍କର ସାମ୍ବାଦିକତାର। କିନ୍ତୁ ଦୁଃଖ ଲାଗୁଛି କି ବର୍ତ୍ତମାନ ସମୟରେ ସତ୍ୟାସତ୍ୟ ଖବରର ନ ଜାଣିକି ବହୁତ ପ୍ରକାରର ପ୍ରଚାର ପ୍ରସାର ମିଥ୍ୟା ଖବର ମଧ୍ୟ ରହୁଛି, ଯାହାକୁ ଲୋକମାନେ ଦେଖିକି ବିଶ୍ୱାସ ମଧ୍ୟ କରୁଛନ୍ତି। ତ ବର୍ତ୍ତମାନ ସମୟରେ ଆପଣଙ୍କଠୁ ଆମେ ଏକ୍ସପେକ୍ଟ କରିବୁ, ଆଉ ନ୍ୟୁଜ ରୁମ୍ ଭଳିଆ ଆଜି ଏତେ ବଢିଆ ଇଏରେ ଆମେ ଆଜି ଆସିଛୁ, ଆପଣଙ୍କୁ ରିକ୍ୱେଷ୍ଟ କରିବୁ, ୱାଇଫ ଟିମ୍, କେବଳ ଏଇଟା ମୋ କଥା ନୁହେଁ, କି ଖବରର ସତ୍ୟାସତ୍ୟ ଜାଣିକି ଯାଞ୍ଚ କରିକି ଖବର ପରିବେଷଣ ହଉ।
ହଁ, ନିଶ୍ଚିତ ଭାବରେ ଏ ଆପଣଙ୍କର ଅନୁରୋଧ ସବୁ ସାମ୍ବାଦିକଙ୍କୁ। କିନ୍ତୁ ମୁଁ ବର୍ଷା ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କ କଥାକୁ ଗ୍ରହଣ କରୁଛି ମୁଁ, ଯେ କୌଣସି ମିଛ ଖବର ପ୍ରଚାର କରିବା ଉଚିତ ନୁହେଁ, କାରଣ ଯାହା ସମ୍ପର୍କରେ କୁହାଯିବ ଖବରଟି, ତାକୁ କେତେ କଷ୍ଟ ହଉଥିବ ସେ ସମ୍ପର୍କରେ ଜାଣିବା ଦରକାର। କିନ୍ତୁ ଏଇ ମୁଁ ଯେମିତି କହିଲି ଯେ ବର୍ତ୍ତମାନ ଆପଣ କାହାକୁ ଅଟକେଇ ପାରିବେନି ଯେ ଆପଣ ଏଇଟା କରିପାରିବେନି ବୋଲି। ଆଗରୁ 5-10ଟି ଅର୍ଗାନାଇଜେସନ ଥିଲା, ସେମାନେ ଚାହୁଁଥିଲେ ଖବର ସେ ବନୁଥିଲା, ସେମାନେ ଚାହୁଁନଥିଲେ ଖବର ବନୁଥିଲା। ଏବେ ସମସ୍ତେ ହଉଛନ୍ତି ସାମ୍ବାଦିକ। ସିଟିଜେନ ଜର୍ଣ୍ଣାଲିଜିମ ବହୁତ ଜୋରେ ଚାଲିଛି। ଆପଣ ଟ୍ୱିଟରରେ ଏକ୍ସରେ ଲେଖିପାରିବେ, ଫେସବୁକରେ ଲେଖିପାରିବେ, ହ୍ୱାଟ୍ସଆପରେ ଚ୍ୟାନେଲରେ ଲେଖି କରିପାରିବେ ଖବର। ତେଣୁ ସେତିକି ବେଳେ ଯେତେବେଳେ ଖବରଟି ଆସୁଛି, ମୋର ଆପଣଙ୍କୁ ଅନୁରୋଧ ରହିବ ନିଜ କଥାକୁ ଦୃଢ଼ତାର ସହିତ କହିବା ପାଇଁ ଆଉ ସତ କ'ଣ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ତାକୁ ପ୍ରକାଶ କରିବା ପାଇଁ। ତାର ପ୍ରତିକ୍ରିୟା କ'ଣ ହେଲା ତା ଉପରେ ଆପଣ ଖାତିର କରନ୍ତୁନି। ଆପଣଙ୍କର ହାର୍ଟ ଯଦି କହୁଛି ଦୁନିଆ ଆପଣଙ୍କ ପ୍ରତି ଖରାପ ବ୍ୟବହାର କରୁଛି, ମିଛ କଥା ଆପଣଙ୍କ ନାଁରେ ପ୍ରଚାର କରୁଛି, ଆପଣ ସତ କଥାଟା କ'ଣ କହିଦିଅନ୍ତୁ।
ନାଇଁ, ଏଇଠି କେବଳ ମୁଁ ମୋର ଆଜ୍ଞା, ମୁଁ
ନାଇଁ, ମୁଁ ଆପଣଙ୍କ କଥା କହୁନି। ଯୋଉମାନେ ଭାବୁଛନ୍ତି ସତଟା କ'ଣ, ସତଟା ଜଣେଇବା ପାଇଁ ଆମେ ଆଉ କାହା ଉପରେ ଡିପେଣ୍ଡାଣ୍ଟ ନୁହଁ।